ବଡ଼ ବାପା ଝିଆରୀ ମୁଁ ପ୍ରେମ, ବଡ଼ ବାପା ଝିଆରୀ ପ୍ରେମ ରୁ ଜନମ, ତିନି ପୁର ସମ୍ବାଦ ବୋଲି ମୋର ନାମ। ଭଗବାନଙ୍କୁ ସବୁ ଫୁଲ ଅର୍ପଣ କରାଯାଏ, ହେଲେ କେଉଁ ଫୁଲ ଭଗବାନଙ୍କୁ ଅର୍ପଣ କରାଯାଏ ନାହିଁ?
ତିନି ପୁରକେ ସମ୍ବାଦ ନେସି ବୋଲେ ପୋଷ୍ଟମ୍ୟାନ। ଆଉ ବଡ଼ ବାପାର ଝିଆରୀ ପ୍ରେମରେ ସେ ଜନ୍ମ।
ହଁ।
କିଏ ହେଇଥିବେ ଏଇଟା? ତିନି ପୁରକେ କିଏ ପୋଷ୍ଟମ୍ୟାନ କାମ କରୁଥିଲା? ମନ ଧ୍ୟାନ ଦେଇକି ଶୁଣୁଥ। ଶୁଣ ନଣନ୍ଦେ ଦେଇ କରି ମନ, ଶୁଣ ନଣନ୍ଦେ ଦେଇ କରି ମନ, ବୁଝାଇ କହୁଛି ଏ ପୁରାଣର ଜ୍ଞାନ।
ହଁ। ସତରେ ନା କଣ ମୋ?
ଓ ମୋର ନଣନ୍ଦେ ଶୁଣ, ଓ ମୋର ନଣନ୍ଦେ ଶୁଣ, ଶୁଣ ନଣନ୍ଦେ ଦେଇ କରି ମନ, ଶୁଣ ନଣନ୍ଦେ ଦେଇ କରି ମନ, ବୁଝାଇ କହୁଛି ଏ ପୁରାଣ ଜ୍ଞାନ। ଓ ମୋର ନଣନ୍ଦେ ଶୁଣ, ଓ ମୋର ନଣନ୍ଦେ ଶୁଣ। ଯେତେବେଳେ ଶୂନ୍ୟ ଶୂନ୍ୟ ହୋଇଥିଲା ତାର, ଆଦିମାତା ଗର୍ଭରୁ ବିଷ୍ଣୁ ଜନ୍ମ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତାଙ୍କରି ଯେ ନାମ, ଏଥୁ ଯେ ତାହା ହେଲା ଶୁଣ ଦେଇ ମନ। ପୁରାଣର କଥା ଏ ତ କର ହେ ଶ୍ରବଣ, ବୁଝାଇ କହିଦେବି ଏ ସଭା ମଧ୍ୟନ। ଶୁଣ ନଣନ୍ଦେ ଦେଇ କରି ମନ, ଶୁଣ ନଣନ୍ଦେ ଦେଇ କରି ମନ, ବୁଝାଇ କହୁଛି ଏ ପୁରାଣ ଜ୍ଞାନ। ଓ ମୋର ନଣନ୍ଦେ ଶୁଣ, ଓ ମୋର ନଣନ୍ଦେ ଶୁଣ। ଯେତେବେଳେ ସୃଷ୍ଟିଟା ଶୂନ୍ୟମୟ ଥିଲା, ଆଦିମାତା ସର୍ବପ୍ରଥମେ ଜନ୍ମ ହେଲେ।
ଜନ୍ମ ହେଲେ।
ଆଉ ଆଦିମାତାଙ୍କର ଗର୍ଭରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜନ୍ମ ହେଲେ। ତ ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଲେ ପାଳନ କର୍ତ୍ତା, ଏବଂ ମହେଶ୍ୱର ହେଲେ ସଂହାର ବ୍ରହ୍ମାଙ୍କର ପତ୍ନୀ ହେଲେ ସାବିତ୍ରୀ, ବିଷ୍ଣୁଙ୍କର ପତ୍ନୀ ହେଲେ ଲକ୍ଷ୍ମୀ, ଆଉ ମହାଦେବଙ୍କର ପତ୍ନୀ ହେଲେ ମା ପାର୍ବତୀ।
କର୍ତ୍ତା। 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 ହଁ। ଲକ୍ଷ୍ମୀ। ହଁ।
ଆଗ ଯେତେବେଳେ ଲକ୍ଷ୍ମୀ ଦେବୀ ରଜବତୀ ହେଲେ, ସେହି ରଜରୁ ପୁଣି ଏକ କନ୍ୟା ଜନ୍ମ ହେଲେ। ଆଗ ଯେତେବେଳେ ଲକ୍ଷ୍ମୀ ଦେବୀ ରଜବତୀ ହେଲେ, ସେହି ରଜରୁ ଏକ କନ୍ୟା ଜାତ ହେଲେ। ଶୁକ୍ଳାମ୍ବରୀ ବୋଲି ଦେଖ ତାହାରି ଯେ ନାମ, ବ୍ରହ୍ମାଙ୍କ ସହିତ ଦେହୁ କରିଲେ ରମଣ। ଆଗ ଶୁକ୍ଳାମ୍ବରୀ ବୋଲି ଦେଖ ତାହାରି ଯେ ନାମ, ଶୁକ୍ଳାମ୍ବରୀ ବୋଲି ଦେଖ ତାହାରି ଯେ ନାମ, ବ୍ରହ୍ମାଙ୍କ ସହିତ ଦେଖ ସେ କରିଲେ ରମଣ। ଶୁଣ ନଣନ୍ଦେ ଦେଇ କରି ମନ, ଶୁଣ ନଣନ୍ଦେ ଦେଇ କରି ମନ, ବୁଝାଇ କହୁଛି ଏ ପୁରାଣର ଜ୍ଞାନ। ଓ ମୋର ନଣନ୍ଦେ ଶୁଣ, ଓ ମୋର ନଣନ୍ଦେ ଶୁଣ।
ଯେତେବେଳେ ରଜବତୀ ହେଲେ, ତାଙ୍କ ରଜ ଯେନ୍ ମଇଳାଟା ଗଲା, ସେ ମଇଳାରୁ ଗୋଟେ ନାରୀ ଜନ୍ମ।
ହଁ ହଁ। ହଁ।
ସେ ନାରୀର ନାମ ହେଲା ଶୁକ୍ଲାମ୍ବର।
ହଇ ଗୋ।
ତ ଭଗବାନ ବିଷ୍ଣୁ କହିଲେ, ଆଜିଠାରୁ ତୁମେ ଶୁକ୍ଲାମ୍ବରୀ ନାମରେ ପରିଚିତ ହେବ ଆଉ ବିଷ୍ଣୁଙ୍କର ଏବଂ ଲକ୍ଷ୍ମୀଙ୍କର ସେବା କର।
ହଁ ହଁ।
ତ ସେଇ ନାରୀ ଶୁକ୍ଲାମ୍ବରୀ କାଣା କଲା, ଭଗବାନ ବିଷ୍ଣୁ ଏବଂ ଲକ୍ଷ୍ମୀଙ୍କର କପଡ଼ା ଲତାକେ ସେ ସଫା କରୁଥାଏ।
ହଇ ଗୋ।
ତ ଦିନେ ଶୁକ୍ଲାମ୍ବରୀ ରୂପ ଯୌବନ ଦେଖିକରି ମୋହିତ ହେଇଗଲେ ବ୍ରହ୍ମା।
ହଁ ହଁ।
ଆଉ ବ୍ରହ୍ମାଙ୍କ ସହିତ ତାର ପିରତି ହେଇଗଲା। ତ ଶୁକ୍ଲାମ୍ବରୀ ଗର୍ଭରୁ ଏବଂ ବ୍ରହ୍ମାଙ୍କର ବ୍ରହ୍ମରୁ ଗୋଟେ ପୁଅ ଜନ୍ମ ହେଲେ। ସେ ପୁଅ ହେଲେ ନାରଦ ମହର୍ଷି।
ନାରଦ।
ତ ବଡ ଭାଇ ଝିଆରୀ ପ୍ରେମରୁ ଜନମ।
ଭାଇ। ପ୍ରେମରୁ ଜନମ।
ଜନମ।
ବୋଇଲେ ମୋର ନାରଦର ବାପା ହେଲେ ବ୍ରହ୍ମା।
ତିନି ପୁର। ବ୍ରହ୍ମା।
ବ୍ରହ୍ମାର ଭାଇ ହେଲେ ବିଷ୍ଣୁ।
ହଁ।
ବଡ ଭାଇ ଝିଆରୀରେ ତାର ଟୁକେଲ ହେଲେ ଶୁକ୍ଲାମ୍ବରୀ।
ହଁ ହଁ।
ବଡ ଭାଇ ଝିଅ ପ୍ରେମରୁ ମୁଁ ଜନ୍ମ।
ଜନମ।
ବୋଇଲେ ଶୁକ୍ଲାମ୍ବରୀ ଗର୍ଭରୁ ମୁଁ ଜନ୍ମ ହେଲି।
ହଁ।
ତିନି ବ୍ରହ୍ମାଣ୍ଡ
କଣ ହେଟା?
ଲେଖିଲେ।
କଲେଜ ଆସିବ କାଗଜ ତାଲା ତକ ଡର ନେଇ ନା କା ଶ୍ୟାମ ଅଛି ବୋଲି କରି ହେଁ। ବଡ଼ ବାପା ଝିଆରୀ ପ୍ରେମରୁ ମୁଁ ଜନମ, ତିନି ପୁର ସମ୍ବାଦ ବୋଲି ମୋର ନାମ।
ତ ବ୍ରହ୍ମାକେ ବଡ ବାପା ବୋଲବେ କି ନି ନାରଦ?
ହଁ।
ବଡ ବାପା ବିଷ୍ଣୁକୁ ବଡ ବାପା ବୋଲବେ କି ନି?
ବୋଲବେ।
ତ ତାଙ୍କର ଝିଅର ପ୍ରେମରୁ ମୁଇଁ ଜନ୍ମ, ବୋଲେ ଶୁକ୍ଲାମ୍ବରୀ ଗର୍ଭରୁ ମୁଇଁ ଜନ୍ମ। ଆଉ ତିନି ବ୍ରହ୍ମାଣ୍ଡ କାଣା ଲେଖିଲେ?
ସମ୍ବାଦ ବୋଲି ମୋର ନାମ।
ବୋଲେ ତିନି ବ୍ରହ୍ମାଣ୍ଡ ସମ୍ବାଦ। ସମ୍ବାଦ ଅର୍ଥ ହେଲା ପୋଷ୍ଟମ୍ୟାନ କାମ।
ହଁ ହଁ।
ତ ନାରଦ ମହର୍ଷି ତିନି ପୁରକେ ସବୁବେଳେ ଗମନ କରିଥିସନ୍, ଇନର କଥା ସେନ, ସେନର କଥା ସେନ କରିଥିସନ୍।
ଗମନ କରୁଥିଲେ। ତିନି ପୁର ବାର୍ତ୍ତା ଘେନି ହେ ହୋଇଲେ ନାରଦ ମୁନି ହେ ମହା ନାରାୟଣ ନାରାୟଣ।
ଆଗ ଏହି ପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର
କର ସଭାର ଜନ।
ଏହି ପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଯାହା ଜାଣିଥିଲି ମୁହିଁ କହିଲି ବୁଝାଇ, ଦୋଷ ଥିଲେ ନ ଧରିବ ହେ ସଭା ସାଇ।
ସଭାର ଜନ।
ଶୁଣଲ ନଣନ୍ଦେ ଦେଇ କରି ମନ, ଶୁଣଲ ନଣନ୍ଦେ ଦେଇ କରି ମନ, ବୁଝାଇ କହୁଛି ପୁରାଣର ଜ୍ଞାନ। ଓ ମୋର ନଣନ୍ଦେ ଶୁଣ, ଓ ମୋର ନଣନ୍ଦେ ଶୁଣ। ଧୀରେ ଧୀରେ କଳାରେ ସମ୍ମାନ ରକ୍ଷା କରି କରି କୁମୁଦ ଶବର ଆଜ୍ଞା, ଦୁନିଆରେ ଲମ୍ବା ଜିନିଷ କେନ୍ଟା?
ଲମ୍ବା ଜିନିଷ।
ବହୁତ କୁତୁବ ମିନାର।
ନା ଆୟୁଷ, ନା ଶୋଷ, ନା କୀର୍ତ୍ତି, ନା କଳା, ଏକ ମନକୁ ଛାଡି କେଉଁ ଲମ୍ବା ଜିନିଷ କେନ୍ଟା?
କର୍ମ।
କଲା ରହିଥିଲେ ବି ଏ ସୋର କର୍ମ ଇହାଦେ ରମାକାନ୍ତ ରାଧା ଗୋଟେ ବାହାରୁଛେ ବୋଲବେ, ମରିଗଲା ପରେ ମୁଇଁ କେତେ ଦିନ ସୋର କରବେ, ସବେ ପାଶରି ଯିବେ।
ହଁ।
ଏଇଟା ତ ଆୟୁଷ ଲମ୍ବା ନାଇଁ।
ହଇ। ହଁ ହଁ।
ଚୋରି କଲେ ବି ହେଟା ପିଲା ଗୋଟେ ଚୋର ଥିଲା, ଡକାୟତ ଥିଲା, କେତେ ଦିନ ସୋର କରବେ, ଭୁଲିଯିବେ। କିନ୍ତୁ ଭଲ ଜିନିଷ ଗୋଟେ, ଭଲ କର୍ମ ଗୋଟେ କରିଥିବ, ଭଲ ନାଁଟେ ରଖିଥିବ ବୋଇଲେ ସେଟା ସବୁଦିନ ପାଇଁ ମନେ ପକଉଥିବେ।
ହଁ।
ଯେନ୍ତା ଇହାଦେ ଆମର ଓଡ଼ିଶା ସରକାର କିଏ ଜାଣିছে?
ଓଡ଼ିଶା ସରକାର ଇସନ ମୋହନ ମାଝୀ।
ତାର ଆଗରୁ?
ଆଗରୁ ନବୀନ ବାବୁ।
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ସମସ୍ତେ ମନେ ରଖିଛନ୍ କି?
ହଁ।
ଯେହେତୁ ସେ ଭଲ ଭଲ କାମ ମାନେ କରିଥିଲେ,
ହଇ ଗୋ।
ଭଲ କାମ ଗୋଟେ କରିଥିଲେ, ତାଙ୍କୁ ସମସ୍ତଙ୍କର ଆଶୀର୍ବାଦ ଅଛି, ଇହାଦେ ପର୍ଯ୍ୟନ୍ତ ସେ ବଞ୍ଚିଛନ୍। ଭଲ କାମ କରିଥିବା ଲୋକର ଗୋଟେ ସବୁବେଳେ ନାଁ ଥିସି। ଠିକ ସେନ୍ତା ଆମେ ଦୁନିଆରେ
ସବୁ ମରିଯିବା, କୀର୍ତ୍ତି ନେ ମରେ, କୀର୍ତ୍ତି ଯଶ ନେ ମରେ, ଭଲ ଗୁଣଟା ନେ ମରେ। ହଁ, ଦିନେ ନା ଦିନେ
କେରୁମୁଣ୍ଡାର ଅଙ୍ଗନବାଡି 50 ଟଙ୍କା ପ୍ରଦାନ କରିଛନ୍। ସର୍ବାରିଷ୍ଟ ମଙ୍ଗଳ ହଉ, ବୋଲ ଆନନ୍ଦ ଏକବାର ହରି ବୋଲ। ବାବା ମାନେ ଘିଅ ପୁଡ଼ାଇଲେ, ବାଅ ଖଣ୍ଡ ଧରାଇଲେ, ଲେଂଟି ପିନ୍ଧନ୍ତି। ହେଲେ ମାତା ମାନେ ଅଖଣ୍ଡ ଧରାଇଲେ ଲେଂଟି ପିନ୍ଧନ୍ତି, ଶାଢ଼ୀ କାହିଁକି ପିନ୍ଧନ୍ତି? ଏଟା ତୁମର ଗୁରୁ ଯେନ୍ ବାବା ଗୁରୁ ମାନଙ୍କୁ ପଚରାବ। ଆମେ ତ ଅଲେଖ ପୁରାଣ କଥା ଆମେ ନେଇ ଜାନୁ ପ୍ରଭୁ, ଯେନ୍ଟା ହିନ୍ଦୁ ଧର୍ମରୁ ଅଲଗା ଅଲେଖ ଧର୍ମ। ଦିନେ ସନ୍ଥ କବି ଭୀମ ଭୋଇ ଏବଂ କାଳିଦାସ ପଚରା ପଚରି ହଉଛନ୍ତି।
କାଇଁ ବୋଲି ଗୋ?
ଯେ ତୁମେ ଭଗବାନଙ୍କୁ ଦେଖିଛ କେବେ?
କାଇଁ ବୋଲି ଗୋ?
ଯେ କାଳିଦାସ, ତୁମେ ଭଗବାନଙ୍କୁ ଦେଖିଛ କେବେ? ତ କାଳିଦାସ କହିଲେ, ହଁ, ମୁଇଁ ଭଗବାନଙ୍କୁ ଦେଖିଛେ। ତ କେନ୍ତା ଦିଶନ୍ ଭଗବାନ ଟିକେ କୁହ ତ ବୋଲଛନ୍।
ହୟ।
ତ କାଳିଦାସ କାଇଁ ବୋଇଲେ ଜାଣିଛ?
କାଣା କହିଲେ?
କି ଶାନ୍ତାକାରଂ ଭୁଜଗଶୟନಂ ପଦ୍ମନାଭಂ ସୁରେଶ ବିଶ୍ୱାଧାରଂ ଗଗନ ସଦୃଶಂ ମେଘବର୍ଣ୍ଣଂ ଶୁଭାଙ୍ଗಂ। ବୋଇଲେ ଭଗବାନ ମେଘ ଯେନ୍ତା ନୀଳବର୍ଣ୍ଣ ଦିଶୁଥିସନ୍, ଠିକ ସେନ୍ତା ଭଗବାନ ବି ନୀଳବର୍ଣ୍ଣ ବୋଲିକରି କାଳିଦାସ କହିଲେ। ତ ଏଇଟା ହେଲା ହିନ୍ଦୁ ଧର୍ମର କଥା। ତାପରେ ଆମର ଅଲେଖ ଧର୍ମରେ ଭୀମ ଭୋଇ କାଁ ବୋଇଲେ ଜାଣିଛ? ଆଗ ରୂପ ରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ। ହେ ରୂପ ରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ। ଆଗ ଶୂନ୍ୟ ମନ୍ଦିରେ ବିହର, ଶୂନ୍ୟ ମନ୍ଦିରେ ବିହର, ରୂପ ରେଖ ନାହିଁ ଯାର, ରୂପ ରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହର। ତ ଭୀମ ଭୋଇ କହିଲେ ଭଗବାନଙ୍କର ରୂପ ରେଖ ଚିହ୍ନ ବର୍ଣ୍ଣ କିଛି ବି ନାହିଁ।
ନାହିଁ।
ଯେନ୍ କଥାକେ ଭୀମ ଭୋଇ ଆଗରୁ କାଟି ଦେଇଛନ୍, ସେ କଥାକେ ଆମେ ଆଉ କେନ୍ତା କରି ଜାନମା କୁହନ୍? ତ ହିନ୍ଦୁ ଧର୍ମର ପୁରାଣ ଆଉ ଅଲେଖ ଧର୍ମର ପୁରାଣ ଭିତରେ ବହୁତ ପାର୍ଥକ୍ୟ ଅଛି।
ହଁ ହଁ
ତ ସବୁ କଥାକେ ଭୀମ ଭୋଇ କାଟି ଦେଇଛନ୍, ସବୁ କବିଙ୍କର କଥାକେ। ଆଉ ଭୀମ ଭୋଇ ଯାହା ଲେଖିଛନ୍ତି ମାଳିକାରେ, ଆଜି ପର୍ଯ୍ୟନ୍ତ ତାହା ସତ୍ୟ ହେଉଅଛି।
ଆସୁଛି।
କାଣା କାଣା ଲେଖିଛନ୍ ଜାଣିଛ?
କାଣା କାଣା ଲେଖିଛନ୍?
ଆଗ ଭୈରବୀ ଡାକରେ ଇ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ।
ହଏ ହଏ।
64 ଯୁଗ୍ନି ପରକୁ ଦେବୀ ବୁଲି ଖାଇବେ ମାଉଁସ। ଶୁଣ ଶୁଣ ମୋହନ ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ରେ, ଆଜ୍ଞା ଧର୍ମ ତ ରହିବ ନାହିଁ ରେ। ଶୁଣ ଶୁଣ ମୋହନ ଭାଇ। ରାଧେ ରାଧେ। କଲିଯୁଗର ଆୟୁଷ କେତେ ଅଛି ଜାଣିଛ ପିଲା?
କେତେ ଅଛି?
4,32,000 ପର୍ଯ୍ୟନ୍ତ କଲିଯୁଗର ଆୟୁଷ।
ହଁ ହଁ
କିନ୍ତୁ ଅନ୍ୟାୟ ଅତ୍ୟାଚାର ଯେତେବେଳେ ବଢିଯିବା, ଭୀମ ଭୋଇ କହିଛନ୍ ଯେ ମା ଦୁର୍ଗାଙ୍କର 64ଟା ଯୁଗ୍ନୀ ଗାଁ ଗାଁ ବୁଲିକରି ମଣିଷଙ୍କୁ ଭକ୍ଷଣ କରିବେ, ମଣିଷର ମାଂସ ଖାଇ ବସିବେ।
ଏ ବଏଲର ନେ ଖାନ୍।
କାହିଁ ବଏଲର ପାଇ ବସେନି କିସନ ନାକି? ଦେବୀ ଦୁର୍ଗା ମାନେ ମଣିଷଙ୍କୁ ଖାଇ ବସିବେ।
ହଁ ହଁ
ଆଉ ଇ କଲିଯୁଗର ଯେତେବେଳେ ପାପ ଅଂଶଟା ବଢିଯିବା, ଆର୍ କାଣା କାଣା ଘଟିପାରେ ବୋଲିକରି କବି ଲେଖିଛନ୍।
ହଇ ଗୋ। ଆର୍ କାଣା ଘଟବା?
ଏ ମାର ଫେର ଘଟବା, ଫେର ଘଟବା ତା।
ହଁ, ଆଗ ବାପା ସାଙ୍ଗେ ଝିଅ ବିରୋଧୀ କରି ଘରେ ଭାଇ ସଙ୍ଗତେ ଭଉଣୀ। ଆଗ ବାପା ସାଙ୍ଗେ ଝିଅ ବିରୋଧୀ କରି ଘରେ ଭାଇ ସଙ୍ଗତେ ଭଉଣୀ। ଖଣ୍ଡେକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବେ ହାଣି। ଶୁଣ ଶୁଣ ମୋହନ ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ, ଆଜ୍ଞା ଧର୍ମ ତ ରହିବ ନାହିଁ।
ଅଂଶଟା ବଢିଗଲେ କଲିଯୁଗର ଆୟୁଷ ମଧ୍ୟ କମିଯିବ।
ହଇ ଗୋ।
ସେଥିର୍ଲାଗି କବିମାନେ ଶାସ୍ତ୍ରରେ ଲେଖିଲେ ପିଲା, ମା କେ ମାର ଆର୍ ଶାଶ କେ ଧର, ମା କେ ମାର ଶାଶ କେ ଧର, ଆର୍ ଭୈବ ସଙ୍ଗେ ପ୍ରୀତି କର।
ହଁ। ଧର। ହଁ। ତମେ କରୁଥା ମା ତମର ଭାଇବ ସଙ୍ଗେ ପ୍ରୀତି।
ମୁଇଁ ତମକୁ ଖରାପ କଥା କହିଲି?
ହଁ।
ଆଗ ପୁରାଣ କେ ବୁଝବ।
ହଁ।
ଜୁହାର ଗୋ ଭାବ।
ପୁତ୍ର ଭବ।
କି କର୍ମି ଚାହେନୁ।
ହଇ। ଏ ବହୁ, ତମେ କହୁଛ ମା କେ ମାର, ନିଜର ମା କେ ଯେ ମାରିଦବ ଆରେ ଶାଶ କେ ଧର ବୋଲୁଛ, ମା କେ ମାରିଗଲେ ଶାଶ କେ ଧରବ।
ନାଇଁ। ହଁ। ହଁ। ହୁଁ।
ହଁ, ଆର ଭାଇ ସଙ୍ଗେ ପ୍ରୀତି କର ବୋଲୁଛ ଦେଖ।
କରବ।
ବୋଇଲେ ଭାଗବତର କଥା କେ ବୁଝବାର ପଡେ।
ହଁ ହଁ।
ମା କେ ମାର ଅର୍ଥ ହେଲା ଆମର ଶରୀର ଭିତରେ ପାଞ୍ଚଟା ମନ ଅଛି।
ହଁ।
ଅମନ, ବିମନ, ସୁମନ, କୁମନ, ମନ।
ହଇ ଗୋ।
କୁମନ ଗୋଟେ ଖରାପ ମନ।
ହଁ।
ଇ ଯେନ୍ ଖରାପ ଚିନ୍ତାଧାରା ଆମର ଦେହରେ ବାହାରୁଛି, ସେ ଖରାପ ମନଟାକେ ମାରିଦିଏ।
ହଁ ହଁ। ହଇ ଗୋ।
ମା କେ ମାର, ଶାଶ କେ ଧର।
ହଁ। ଶାଶ କେ ଧର।
ହଁ। ହଁ।
ଓ ହେତି ଲୋକ ଠିକ ଜାଣିଛ।
ଶାସ୍ତ୍ର କେ ଧରି କରି ଚାଲ। ଶାସ୍ତ୍ର କେ ଧରି କରି ଯଦି କଲି ଯୁଗରେ ଚାଲମା,
ହଁ।
ଚାଲବୋ ବୋଇଲେ
ଦୁଇ ପାଦ ଆଗକେ ବଢି ପାରମା।
ବଢି ପାରମା ଗୋ।
ମା କେ ମାର, ଶାଶ କେ ଧର, ଭାଇବ ସଙ୍ଗେ ପ୍ରୀତି କର।
ହଁ। ପ୍ରୀତି କର।
ଯଦି ସମସ୍ତଙ୍କ ସାଙ୍ଗେ ଆମେ ଭାବ ରଖମା, ବଡ କେ ବଡ, ସାନ କେ ସାନ ବୋଲିକରି ମାନମା, ଆଉ ଏଇ କଲି ଯୁଗରେ ତରିଯିବା।
ହଁ। ହଇ ଗୋ।
କଲି ଯୁଗରୁ ମୁକ୍ତି ପାଇବୁ।
ହଁ ହଁ।
ଇ ମାଟିର ପିଣ୍ଡ
ହଁ।
ଆରେ ମାଟି ଦିନେ
ୟମି ଦାଦା।
ମିଶି ଯିବା,
OMG.
ମିଛ ମାୟା ଆରେ ଖେଳ ଘର ସରି ଯିବା।
Oh my God.
ଆରେ କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼ ମନ।
ହଁ।
ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ପାନି ସା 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 ସା, ପାନି ରେ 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 ରେ, ସା ରେ ରେ ଗା ଗା ସା ରେ।
ରେ ଗା ଗା ସା ରେ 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 ସା ସା ପା ନି ନି ମା ପା ଧା ନି ସା ମା ପା ଧା ନି ସା ମା ପା ଧା ନି ସା।
ମାଟିର ପିଣ୍ଡ
ହଁ।
ଆରେ ମାଟି ଦିନେ ମିଶି ଯିବା। ଲା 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 ଲା
ଲା ଲା ଲା ଲା ଲା।
ଲା ଲା ଲା। ମିଛ ମାୟା ଖେଳ ଘର ସରିଯିବା, କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ମୋର। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁରେ ସପନ।
ପଦ ପଦକୁ ସୁଧା ରସ
ସୁଧାରସ
ରସ।
କହନ୍ତି ଜଗନ୍ନାଥ
ଦାସ।
କାନ୍ଦୁ ଯେ ଥିବ ଫସ ଫସ।
ବୋଇଲେ ଖାଲି ଗୀତ ଶୁଣିଲେ ନାଇଁ ହୁଏ, ଗୀତର ପଦକେ ଟିକେ ବୁଝବାକେ ପଡେ।
ହଁ। ହଇ ଗୋ।
ମର୍ମକେ ବୁଝାର ପଦା ପୁତା।
ଇ ପିଲା
ଓ।
ହଁ।
ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ କାଳ ରୂପେଣ ଧୀବରା।
ମାନବା। ଧୀବରା।
କବି ଲେଖିଛନ୍ତି ଯେ ସଂସାରଟା ଗୋଟେ ସମୁଦ୍ର ହେ।
ହଁ।
ସମୁଦ୍ର।
ଏ ସମୁଦ୍ର ଭିତରେ ଯେତେ ମଣିଷ ଜନ୍ମ ହେଇଛି ସମସ୍ତେ ଗୋଟେ ଗୋଟେ ମାଛ।
ହଇ ଗୋ।
ହଁ।
ମାଛ କେ କିଏ ଧରସି ଜାଣିଛ?
କିଏ ଗୋ?
ଏ ମା, ମାଛ କେ କିଏ ଧରବା? ମାଛ କେ କେଉଁ ଧରବା?
ହଁ, ଆମେ ଯଦି ମାଛ ଆମକୁ କିଏ ଧରବା?
କିଏ ଧରବା?
କାଳ ରୂପୀ ଯମ।
ଯମ।
ହଁ।
ଏଇଟା ଜାଲ ବିଛେଇଛି, ଯେତେବେଳେ ତାର ଜାଲେ ପଡମା ସେ ଆମକୁ ଉପରକେ ହିଚି ନେବା, ସେମିତି କରବା, ଖାଇବା ଯେନ୍ତା ଖାଏସ।
ହଁ। ହଇ। ହଁ।
ବୋଇଲେ ଯେ ଭଇଟା ଦରି ପିଛେଇଛେ ସେନ ଠୋକଲା ଫିର ଯାହାର ଘିଚଲା ବେଲେ ତାହାକେ ଘିଚଲା।
ଜାଲ
ହଁ।
କି ତୁଇ ଆଇଛୁ ବଇଲେ ଗେଲି ଯିବୁ ରେ ମନୁଆ, ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଆଇରେ ବାଧେଲା।
ବଇଲେ ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଆଇରେ ବାଧେଲା।
ଏ ଦୁନିଆ ଦୁଇ ଦିନିଆ କେତେ ଦେଖୁ ରେ ସପନ। ଏ ଦୁନିଆ ଦୁଇ ଦିନିଆ କେତେ ଦେଖୁ ରେ ସପନ। ସେଥିଲାଗି କବି ଲେଖିଛନ୍ ଭାଗବତରେ, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
ହଁ। ପିତା। ପଢ ଗୀତା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ